ନମସ୍କାର କୃଷକ ବନ୍ଧୁମାନେ, ମୁଇଁ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଆମର ଯେନ୍ କୁକୁଡ଼ା ଚାଷର ସିରିଜଟା ଚାଲିଛେ, ସେ ସିରିଜ୍ର ଏଇଟା ସେକେଣ୍ଡ ଭିଡ଼ିଓ। ତ ଆପଣ ଯଦି ଫାର୍ଷ୍ଟ ଭିଡ଼ିଓଟା ନାଇଁ ଦେଖି, ତ ଆପଣ ଯାଇକିନା ଫାର୍ଷ୍ଟ ଭିଡ଼ିଓ ଫାର୍ଷ୍ଟ ଦେଖିଦିଅନ୍, ତାପରେ ସେକେଣ୍ଡ ଭିଡ଼ିଓ ଦେଖିପାରିବେ। ଭିଡ଼ିଓର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛେ। ଆମେ ପାଖରେ ଜାଣମୁ ଆମର ଯେତେବେଳେ କୁକୁଡ଼ା ଘରଟା ତିଆରି କରୁଛୁ, କାଣା କାଣା ଇମ୍ପୋର୍ଟାଣ୍ଟ ଦେଇକିନା ଆମେ କର୍ମା। ଯେତେବେଳେ ଆମେ କୁକୁଡ଼ା ଫାର୍ମଟା କରସୁଁ, ସେତ୍କି ଆମେ ସବୁ ହରବର ହେଇଯାଏସୁଁ ଆଉ ଘର କେନ୍ତା କରି କାଣା ହେବା ଉଲ୍ଟା ପୁଲ୍ଟା ସେଟା କରିଦେସୁଁ। ଯେ ଯାହା କହିସନ୍ ସେ ହିସାବେ ଆମେ କରିଦେସୁଁ। କିଛି ଆଇଡ଼ିଆ ନେଇଥାଏ ଆମର୍। ଯେ ଯାହା କହିଲା, ହଁ, ଯେତେବେଳେ ଏଇ ଜିନିଷଟା ଚେଞ୍ଜ କର, ଏଇ ଜିନିଷଟା କର, କବାଟ ଭିତର ଆଡ଼େ ଖୋଲା ହଉ, ଏଇ ଜିନିଷଟା ମାନେ ଆମର ବହୁତ ପ୍ରୋବ୍ଲେମ୍ ହେସି। ଆଉ ପ୍ରୋବ୍ଲେମ୍ ହେଲା ପରେ ଆମେ ଜାଣି ନାଇଁ ପାରୁ। ଯେତେବେଳେ ଘର କମ୍ପ୍ଲିଟ୍ ହେଇଯାଏସି, ପ୍ରୋବ୍ଲେମଟା ଫେସ୍ କରସୁଁ, ସେ ଟାଇମ୍ରେ ଆମେ ପସ୍ତେଇ ହେସୁଁ ଆର୍ କିଛି କରି ନାଇଁ ପାରୁ। ଘର ବନାଲା ବେଲେ ଯେନ୍ ପଇସା ଖର୍ଚ୍ଚ ହେଇଥିସି, ତାକେ ଆର୍ ଭାଙ୍ଗି କରି ନୂଆ କରି କରବାକେ ବି ଆମକୁ ମନ ନାଇଁ ଲାଗେ। ତ ସେ ଖରାପ ଘରକେ ଏକା ଆମେ ଆଡ଼ଜଷ୍ଟ କରବାକେ ଟ୍ରାଏ କରସୁଁ। ତ ଆମେ ଏମିତି କେତେଟା ଜିନିଷ ଭୁଲ ଯେନ୍ ହେସି, ସେ ଭୁଲକେ ଆମେ ଆଗରୁ ଜାଣିଥିମା ଏଇ ଜିନିଷ ଭୁଲ ହେସି ବୋଲିକିନା। ତ ସେଟାକେ ଆମେ ଯେତେବେଳେ ତିଆରି କର୍ମୁ, ସେଟା ଧ୍ୟାନ ଦେଇକି ଆମେ ତିଆରି କର୍ମୁ ବୋଲେ ଆମର୍ କୁକୁଡ଼ା ଫାର୍ମଟା ବହୁତ ଭଲ୍ ଆକାରରେ ହେବା। ତ ସେ ଜିନିଷଟା ମୁଇଁ କାଣା କରବା ଅଛେ, କେନ୍ତା କାଣା ଡିଟେଲ୍ସ ବତାବି ମୁଇଁ ପାଖରେ। ତ ଚାଲନ୍, ଭିଡ଼ିଓଟା ମୁଇଁ ପୁରା 28ଟା ଟିପ୍ ବତାବି। ତ କେନ୍ତା କେଣେ କାଣା ପ୍ରୋବ୍ଲେମ୍ ହେସି ଭିଡ଼ିଓ ଆମର ଇଟା କୁକୁଡ଼ା ଫାର୍ମ କଲା ପରେ, ସେ ଜିନିଷଟା ଏ ପାଖରେ ଭିଡ଼ିଓକେ ପୁରା ଦେଖିଲା ପରେ ଜାଣିପାରିବେ। ତ ଆପଣ ଯାଇକି ଭିଡ଼ିଓକେ ପୁରା ସ୍କିପ୍ ନେଇ କରି କରି ଦେଖନ୍, ସବୁ ଜାଗାରେ ଗୋଟେ ଗୋଟେ ପଏଣ୍ଟ ଯେନ୍ଟା ଅଛି ପୁରା ଇମ୍ପୋର୍ଟାଣ୍ଟଟା ଅଛି। ତ ଚାଲ, ଭିଡ଼ିଓକେ ଆମେ ଷ୍ଟାର୍ଟ କର୍ମା।
ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ ଆଉ ପାଖର ବେଲ୍ ଆଇକନ୍ରେ କ୍ଲିକ୍ କରି କରି ଅଲ୍ ନୋଟିଫିକେସନ୍କେ କ୍ଲିକ୍ କରିଦିଅନ୍। ଆଉ ଆମର୍ ଭିଡ଼ିଓଟା ଆପଣକେ ଭଲ୍ ଲାଗୁଛି ତ ଭିଡ଼ିଓକେ ଲାଇକ୍ କରିଦିଅନ୍। ଧନ୍ୟବାଦ।
ତ ଫାର୍ଷ୍ଟ ପଏଣ୍ଟ ହେଲା, ଯେତେବେଳେ ଆମେ କୁକୁଡ଼ା ଫାର୍ମ ବନଉଛୁ, ତ ସେ ଟାଇମ୍ରେ ଆମକୁ ଗୋଟେ ଫାର୍ଷ୍ଟ ଆମର ମାଇଣ୍ଡ ସେଟ୍ କରିଦେବାର ଅଛି, ଆମେ କୁକୁଡ଼ା ଯେନ୍ ଫାର୍ମ କରୁଛୁ କେନ୍ଥି ଲାଗି ତିଆରି କରୁଛୁ, ଅଣ୍ଡା ଲାଗି ତିଆରି କର୍ମୁ କି ଆମର ବ୍ରଏଲର ଫାର୍ମ କର୍ମୁ କି ଦେଶୀ ଫାର୍ମ କର୍ମୁ, ସେ ହିସାବେ ଫାର୍ଷ୍ଟ ଆମେ ଫାଇନାଲ୍ କରିଦେବାର ଅଛି। ମେନ୍ କାଣା ହେସି କୁକୁଡ଼ା ଫାର୍ମରେ ଫାର୍ଷ୍ଟ କାଣା ଆମକୁ ଘର ନେଇ ତିଆରି କଲା ବେଲେ ମନ ଭିତରେ ଲାଗ୍ସି କି ନାଇଁ, ଆମେ କୁକୁଡ଼ା ଫାର୍ମଟା କରୁ ତ ଆମକେ ଏଇ ବେନିଫିଟଟା ଏ ପାଖେ ମିଲ୍ବା ଆଉ ବହୁତ ଲାଭ ଅଛି ବୋଲିକରି। ତ ଯେତେବେଳେ ଆମେ କୁକୁଡ଼ା ଫାର୍ମ କରସୁଁ, ତ ବହୁତ ଟାଇମ୍ରେ ଚାଷୀମାନେ ମେଣ୍ଟେନ୍ କରି ନାଇଁ ପାରିକି ଲସ୍ରେ ଯାଏସନ୍। ଆଉ ଲସ୍ ହେଇଗଲା ବେଲେ ଭାବସନ୍ ନାଇଁ, ଅଣ୍ଡା କଲେ ଭଲ୍ ହେବା, ଅଣ୍ଡା ଫାର୍ମରେ ଆମେ ଅଣ୍ଡା ବିକମୁ, ଅଣ୍ଡା ପଇସା କମାମୁ। ତାର ଆଉ ଥରେ ଅଣ୍ଡା ଚାଷ କରସନ୍, ଆଉ ଥରେ ଅଣ୍ଡାରେ ବୁଡ଼ି ଗଲେ ଲାଭ ନାଇଁ ମିଳିଲା ବେଲେ ଆଉ ଥରେ କହିବେ ନାଇଁ, ଦେଶୀ ଚାଷ କଲେ ଭଲ୍ ହେବା। ତାପରେ ଦେଶୀ ଚାଷ କରିବେ, ଦେଶୀ ଚାଷରେ ହେନ୍ତି ପ୍ରୋବ୍ଲେମଟା ହେସି। ତ ଫାର୍ଷ୍ଟ ତମେ ଫିକ୍ସ କର ତମେ କେନ୍ କୁକୁଡ଼ା ଫାର୍ମ କରବାକେ ଯାଉଛ। ସେଟା ଫାଇନାଲ୍ କଲା ପରେ ତାପରେ ଜାଗାଟେ ସୁଇଟେବୁଲ୍ ଜାଗାଟେ ଦେଖବ। ସେକେଣ୍ଡ ପଏଣ୍ଟରେ ଜାଗା ସିଲେକ୍ସନ୍ କର୍ମା କେନ୍ତା କିନା। ଜାଗାଟା ତମର କହିଦଉଛେ, ତମର ଗାଁ ପାଖେ ନେଇ ଥିବାର ଅଛି କୁକୁଡ଼ା ଫାର୍ମ। ତମ ଗାଁରୁ ଟିକେ ବାହାରେ ବୋଲେ ତମର ଗାଁ ବାହାରେ ଏକା ତମେ କରବାକେ ଟ୍ରାଏ କରବ। କାଁ କି ବହୁତ ଗୁଡ଼ା ଲୋକର କମ୍ପ୍ଲେନ୍ ବି ଥିସି, ତ ଏଥିଲାଗି ତମକୁ ପରମିସନ୍ ନେବାକୁ ପଡ଼ବା NOCର, ତ ଗ୍ରାମ ପଞ୍ଚାୟତରୁ ଆଉ ଥରେ ପରମିସନ୍ ନେବାକୁ ପଡ଼୍ସି। ଏମିତି ବହୁତ ଗୁଡ଼ା ପ୍ରୋବ୍ଲେମ୍ ହେସି ପଛେ। ତ ସେଥିଲାଗି ତମେ ଟ୍ରାଏ କରବ କି ଗାଁ ବାହାରେ କରବାର୍ ଲାଗି। ଯଦି ବି ଗାଁ ବାହାରେ କରୁଛ, ତ ସେ ଜାଗାରେ ରାସ୍ତା ପାଖେ ନେଇ ଥିବାର ଅଛି, ଯେନ୍ତାକି ଟ୍ରକ୍ ବୋଲେ ବହୁତ ଗାଡ଼ି ଆସା ଯାହା ନେଇ ହେଉଥିବାର ଅଛି। ଯଦି ଗାଡ଼ି ଆ ଯା ହେଉଛି ବୋଲେ କୁକୁଡ଼ା ମାନକେ ଡିପ୍ରେସନ୍ ହେଇକିନା କୁକୁଡ଼ା ମାନକେ ଗ୍ରୋଥ୍ ଠିକ୍ ନେଇ ହେଇପାରେ। ତ ମେନଲି ଆମକେ ରାସ୍ତାରୁ ସାଇଡ଼୍ରେ ରଖମା। 4 ନମ୍ବର ପଏଣ୍ଟ ହେଲା, ରାସ୍ତା ପାଖେ ନାଇଁ କରୁ ବୋଲିକିନା ବହୁତ ଭିତର ଜାଗାରେ କରିଦେସୁଁ। ତ ଭିତର ଜାଗାରେ କଲେ ବି ବହୁତ ପ୍ରୋବ୍ଲେମ୍ ହେବା। ତ ଏମିତି ଜାଗାରେ କର୍ମା ଯେନ୍ ଜାଗା କି ଆମକୁ ଆସ୍ବା ଲାଗି, ଯେନ୍ତା କୁକୁଡ଼ା କି କିଣି ଆସୁଛି କି ତମେ କୁକୁଡ଼ା ଲାଗି ଦାନା କିଣିକି ଆନୁଛ, ତ ଯେନ୍ତା କି ତମର ଫାର୍ମ ତକ୍ ଗାଡ଼ିଟା ପହଞ୍ଚୁଥିବା ହେନ୍ତି ରାସ୍ତାରେ କରବ। ନାଇଁ ତ ତମେ କୁକୁଡ଼ା କେନ ସେଲ୍ କରୁଛ କି ବଞ୍ଜିଆ ଆସିଲା ଦଉଛ, ସେ ଜାଗା ତମ ରାସ୍ତା ଯେନ୍ ଜାଗା ଥିବା ସେ ଜାଗାକେ ଗାଡ଼ି ନେଇ ଯାଉଥିବ ନା, ତ ବହୁତ ହଇରାଣ ହେବାକୁ ପଡ଼ବା। ତ କେନ୍ତା ତମ ଦାନା ସରିଗଲା, ଦାନା ଆଣି ଯାଉଛ, ତ ସେ ଜାଗାରେ ତମ ଫାର୍ମ ପାଖେ ତମ ଦାନା ନାଇଁ ଆସୁଛି, ସେ ଜିନିଷଟା ବି ହଇରାଣ ହେବାକୁ ପଡ଼୍ସି। ତ ଯେନ୍ତା ଜାଗାରେ କର୍ମା ଯେନ୍ତା କି ଆମ ଫାର୍ମକେ ଗାଡ଼ି ବି ଆଉଥିବା, ସେମିତି ଜାଗାରେ ବନାମା ଫାର୍ମଟା। ନେକ୍ସଟ ଗଲା 5 ନମ୍ବର ପଏଣ୍ଟ। 5 ନମ୍ବର ପଏଣ୍ଟରେ କାଣା କରସୁଁ, ଆମର୍ ଯେନ୍ ଜାଗା ଫାଇନାଲ୍ କଲୁ ସେ ଜାଗାଟା ଆମର୍ ପାଣି ଜମସି କିନି ସେ ଫାଇନାଲ୍ କର୍ମା। ଯଦି ପାଣି ଜମୁଛେ ତ ଆମର୍ ଫାର୍ମକେ ଟିକେ ହାଇଟ୍ରେ କର୍ମା, ବୋଲେ ଉଚା ଜାଗାରେ, ତାକି ଯେନ୍ତା କି ଯଦି ବି ଆମର୍ ପାଣି ଜମଲା ବେଲେ ତା ଆମର୍ ଯେତେବେଳେ ଆମେ ବୁରାଦା ପକାସୁଁ କିନି ତଲେ, ସେ ବୁରାଦା ଯେନ୍ତା କି ଓଦା ନାଇଁ ହେବାର୍ ଅଛି। ଯଦି ଓଦା ହେଲା ବେଲେ କାଣା ହେବା, ସେନ ଏମୋନିଆ ସୃଷ୍ଟି ହେବା ଆଉ ବହୁତ ଗୁଡ଼ା ରୋଗ ବେମାର ସୃଷ୍ଟି ହେବା। ତ ହେଥିଲାଗି ଟିକେ ଉଚା ଜାଗାରେ କରବାକେ ଟ୍ରାଏ କର୍ମା। ନେକ୍ସଟ ହେଲା ଆମର 6 ନମ୍ବର ପଏଣ୍ଟ। 6 ନମ୍ବର ପଏଣ୍ଟ, ଆମେ ବହୁତ ଫାଷ୍ଟଲି ଖର୍ଚ୍ଚା ନାଇଁ କରିଦଉଁ। ଯେନ୍ତାକି କାଣା କରସନ୍ ସମସ୍ତେ ବେଲେ ନାଇଁ କୁକୁଡ଼ା ଫାର୍ମଟେ କରସୁଁ, ସବୁର ବହୁତ ଭଲ୍ କରି ସବୁ ହାଇ ଫାଇ କଲା ପରେ କରିଦେସନ୍, ଯେନ୍ତା ଅଫିସ୍ କରିଦେବେ।
ତାପରେ ନାଇଁ ଏକ୍ସଟ୍ରା ରୁମ୍ଟେ କର୍ମୁ କହିବେ, ଏମିତି ବହୁତ ଯେଲେ ଅଯଥା ଖର୍ଚ୍ଚ ଯେନ୍ଟା ହେସି ସେ ଖର୍ଚ୍ଚ ନେଇ କରବେ। ଫାଷ୍ଟ ଆପଣ କୁକୁଡ଼ା ଚାଷ କରୁଛନ୍, ଆପଣଙ୍କ ଅଭିଜ୍ଞତା ନେଇ ନା କି ଯଦି ଅଭିଜ୍ଞତା ଅଛେ ବେଲେ ବି ଫାଷ୍ଟ ଅଧିକା ଖର୍ଚ୍ଚ ନେଇ କରବେ, ବହୁତ ନର୍ମାଲି କରବେ। ସେ ଛୋଟରୁ ଛୋଟ ଖର୍ଚ୍ଚ, ନର୍ମାଲ ଖର୍ଚ୍ଚରୁ ଆପଣ ଆଗକେ ବଢ଼ବେ, ହାଇ ଫାଇରେ ଘରଟା ନେଇ ତିଆରି କରବେ। ନେକ୍ସଟ ହେଲା 7 ନମ୍ବର ପଏଣ୍ଟ। ଆମର କୁକୁଡ଼ା ଫାର୍ମ ଯେନ୍ ଘର ଦେଇକି କର୍ମୁ, ସେଟା ଆମର ପୂର୍ବରୁ ପଶ୍ଚିମ ଦିଗରେ ଆମ ଚଉଡ଼ା ରହିବାର ଅଛି। ଯଦି ଆମେ 20ରୁ 22 ଫିଟ୍ କରୁଛୁ ତ ସେଟା ପୂର୍ବରୁ ପଶ୍ଚିମ ରହିବାର ଅଛି। ଆଉ ଲମ୍ବା ତମେ ଯେନ୍ତା ହିସାବରେ ତମର ମନ ଇଚ୍ଛା, ତମେ ଯେତେ ବି କରବା ଅଛି କରିପାର। ନେକ୍ସଟ ହେଲା ଆମର 8 ନମ୍ବର ପଏଣ୍ଟ। 8 ନମ୍ବର ପଏଣ୍ଟରେ ଆମେ ଘର ଯେତେବେଳେ ବନଉଛୁ ତ ଅଧିକାଲି ଆମେ ମେନ୍ ହେଲା ଜାଲି ଯେନ୍ତା କି ହେବା ସବୁଆଡ଼େ, ସେ ଜିନିଷଟା ଆମେ ଫୋକସ୍ କର୍ମା, ତାକି ଆମ ଭେଣ୍ଟିଲେସନ୍ ଯେତେବେଳେ ହେବା ସେ ଜିନିଷଟା ପାଖରେ ହେଇପାରବାର ଅଛି। ନେକ୍ସଟ ହେଲା 9 ନମ୍ବର ପଏଣ୍ଟ। 9 ନମ୍ବର କାଣା, ଯଦି ଆମେ ଜାଲି ବି କରିଦେଉଛୁ ତ ସାଇଡ଼୍ ଆଡ଼େ ଯେନ୍ତାକି ଆମେ କିଛି ଢାବମୁ, ଯେନ୍ତାକି ବହୁତ ବର୍ଷା ଟାଇମ୍ରେ ଆମକୁ ବଞ୍ଚବା ଲାଗି ବୋରାଟା ଯେନ୍ ଢାବମାଟା, ସେ ବୋରା ବି ବ୍ୟବସ୍ଥା କରିଥିବାର ଅଛି ଆମକୁ। ବୋରା ନେଇ ଥିବା ବେଲେ ଆମେ ଯେତେବେଳେ ବର୍ଷା ହେଇଯିବା କି ବେଶୀ ଖରା ହେଇଯିବା ବେଲେ ଖରା କାଣା ହେସି, ଭିତରକେ ପଲେଇ ଆସି, ତ ସେ ଜାନେ ଚିଆଁମାନକେ ଗ୍ରୋଥ୍ ନେଇ ହେଇପାରେ। ଯଦି ବର୍ଷା ମାସେ ପଲେଇ ହେଲେ ବର୍ଷା ମାସେ ସେ ଆମ ବୁରାଦା ଭିଜି କରି ବହୁତ ଗୁଡ଼ା ରୋଗ ବେମାରଟା ହେସି। ତ ଆମେ ଯେନ୍ତାକି ଜାଲି ଯେନ୍ ଦେସୁଁ, ଜାଲିରେ କେନ୍ତା ବୋରା ଦେବା ଲାଗି ସେ ବୋରା ବ୍ୟବସ୍ଥା ବି ଆମେ କରିଥିମା। ନେକ୍ସଟ ହେଲା 10 ନମ୍ବର ପଏଣ୍ଟ। 10 ନମ୍ବର ପଏଣ୍ଟରେ କାଣା କରସୁଁ, ଯେତେବେଳେ ଆମେ ଛାତରେ କିଛି ଆମେ ଦଉଛୁଁ, ଟିନ୍ ଦଉଁ କି ସ୍ଲାବ୍ ବି ଯାହା ବି କରୁ, ତ ସେ ଟାଇମ୍ରେ କାଣା କର୍ମା, ଉପରେ ଆମେ ଘାସ ହଉ ନାଇଁ ତ ପୋଏଲ ହଉ ଯାହା ବି ଆମେ ଉପରେ ଦେମା। ସେ ଦ୍ୱାରା କାଣା ହେବା କି ଆମେ ଯେତେବେଳେ ଖରା ମାସ ହେବା, ଖରା ମାସେ ଟିକେ ଥଣ୍ଡା ରହିବା ରୁମ୍ଟା, ତ ଏ ପାଖରେ ବାର୍ଡ଼ ମାନକେ ବହୁତ ହିଟ୍ ବି ନେଇପାରେ, ତ କଣ୍ଟ୍ରୋଲ କରିପାର୍ମା। ନେକ୍ସଟ ହେଲା ଆମର୍ ଯେନ୍ ଲାଇଟ୍ଟା ରହିସୁଁ, ଲାଇଟ୍ ଆମେ ଯେତେବେଳେ ଘର କମ୍ପ୍ଲିଟ୍ ହେଇଗଲା, ଘର କମ୍ପ୍ଲିଟ୍ ହେଲା ପରେ ଲାଇଟ୍ଟା କାଇଁ କରସୁଁ, ଆମର୍ ହାଇଟ୍ କିଛି ଆମେ ଇଏ ନାଇଁ କରୁ, ଯଥା ଖତା ଲାଇଟ୍କେ ଆମେ ଦେଇଦେସୁଁ, କେନ୍ଟା 6 ଫୁଟ ଥିବା, 5 ଫୁଟ ଥିବା, ଏମିତି ହେସି। ତ ଲାଇଟ୍କେ କାଣା କର୍ମା, ସବୁବେଲେ ଆମର୍ 6ରୁ 7 ଫୁଟ କେନ୍ତା କରି ଆମେ କର୍ବାକେ ଟ୍ରାଏ କର୍ମା। 6-7 ଫୁଟ ଉପରେ ଲାଇଟ୍ ରହିଲା ବେଲେ ଆରାମସେ ଠିକ୍ ହେଇଯିବା। ନେକ୍ସଟ ହେଲା 11 ପଏଣ୍ଟ। 11 ପଏଣ୍ଟରେ ଆମେ ଟ୍ରାଏ କର୍ମା କି ଆମର୍ ଇଲେକ୍ଟ୍ରିକ୍ କେନ୍ତା କିନା ସବୁବେଳେ ରହିବା, ଇଲେକ୍ଟ୍ରିକ୍ ଅଲ୍ଟରନେଟ୍ ରଖବାର ଅଛି। ଯଦି ଲାଇଟ୍ ପଲଉଛି ତ ତାର ଅଲ୍ଟରନେଟ୍ରେ କାଣା ଅଛି ସେ ଜିନିଷଟା ଆମେ ଦେଖବାକୁ ପଡ଼ବା, ଯଦି ଜେନେରେଟର ରଖୁଛୁ କାଣା। ନେକ୍ସଟ ହେଲା ଆମର 12 ନମ୍ବର ପଏଣ୍ଟ। 12 ନମ୍ବର ପଏଣ୍ଟରେ ଆମେ କାଣା କର୍ମା ଦେଖମା। 12 ନମ୍ବର ପଏଣ୍ଟରେ ଆମେ ପାଖେ ଦେଖମା କି ଯଦି ବି ଆମର ଶୀତ ମାସରେ ଆମେ ଯଦି ଚିଆଁ ଆନିକି ରଖୁଛୁ ତ ସେ ଟାଇମ୍ରେ ଆମ ଚିଆଁଟା ବହୁତ ମରିଯାଏସି। ତ ତାର୍ ଲାଗି ଆମେ ବ୍ରୁଡ଼ିଂ ସିଷ୍ଟମଟା କରିକି ରଖିଥିମା। ବ୍ରୁଡ଼ିଂ କେନ୍ତା କେନ୍ତା ଯାହା ଯାହା ଆମର ମେସିନ୍ ଲାଗ୍ସି ବ୍ରୁଡ଼ିଂର, ଇଲେକ୍ଟ୍ରିକ୍ ବ୍ରୁଡ଼ିଂ ହଉ କି ଆମର ଗ୍ୟାସ୍ ବ୍ରୁଡ଼ର ହଉ, ଯାହା ବି ଆମର ଲାଗ୍ସି ସେ ଜିନିଷଟା ଆମେ ଆଗରୁ ଏକା ରେଡ଼ି କରି ରଖିଥିମା। ନେକ୍ସଟ ହେଲା ଆମର 13 ନମ୍ବର ପଏଣ୍ଟ। 13 ନମ୍ବର ପଏଣ୍ଟ କାଣା କରସୁଁ, ଆମର ଯେନ୍ ମେନ୍ ଗେଟ୍ ରହିସି ଗେଟ୍ଟାକେ ଆମେ ଛୋଟ କରିଦେସୁଁ ଆଉ ହାଇଟ୍ ବି ଛୋଟ କରିଦେସୁଁ। ତ ସେ ଜିନିଷଟା ଆମେ ନେଇ କର୍ମା। ଯଦି ଆମେ ଗେଟ୍ର ଚଉଡ଼ା ଆଉ ଲମ୍ବା ଯଦି ଛୋଟ କରିଦେମା ତ ଆମକୁ ବହୁତ ଅସୁବିଧା ହେସି। କେନ୍ତା ଅସୁବିଧା, ଯେନ୍ତାକି ଯଦି ଆପଣ ଲମ୍ବା କମ୍ କରିଥିବେ ବେଲେ ଯଦି କେନ ସାମାନ ନେବାକୁ ଚାହୁଁଛନ୍, ଦାନା ନେବାକୁ ଚାହୁଁଛନ୍, ତ ଧରିକରି ଯିବେ ଖନ୍ଦରେ, ତ ସେ ଟାଇମ୍ରେ ଅସୁବିଧା ହେସି। ଯଦି ଆପଣଙ୍କ ଚଉଡ଼ା ଯଦି କମ୍ ଥିବା ତ ସେ ଟାଇମ୍ରେ କାଣା ହେବା, ଯଦି କିଛି ସାମାନ ଯେତେବେଳେ ଆପଣ ବୁରାଦା କେତେବେଳେ ସଫା କରିବେ, ଭିତରୁ ବାହାର କଲେ, ସେ ଟାଇମ୍ରେ ଫିକ୍ଲା ବେଲେ ଅସୁବିଧା ହେସି। ତ ଗେଟ୍କେ ବି ଆମେ ଧ୍ୟାନ ଦେମା। ଆଉ ଗେଟ୍ର କାଣା ହେସି, ଯେତେବେଳେ ଆମେ ଗେଟ୍ ବନଉଛୁ ଭିତର ସାଇଡ଼୍କେ ଖୋଲବାଟା ନେଇ ବନଉ। ଏଇଟା ହେଲା ଆମର 14 ନମ୍ବର ପଏଣ୍ଟ। ଗେଟ୍କେ ଭିତର ଆଡ଼େ ଖୋଲବା ହେନ୍ତି ହିସାବେ ନେଇ କର୍ମୁ, ଯେନ୍ତାକି ଖୋଲିଲେ ବାହାର ଆଡ଼େ ଖୋଲବା ସେ ହିସାବେ କର୍ମା। କ୍ୟାଁ କି ଆମର ଯେତେବେଳେ କୁକୁଡ଼ା ଚିଆଁ ମାନେ ହଉ କି ବଡ଼ କୁକୁଡ଼ା ମାନେ ଗେଟ୍ ପାଖେ ରଖବାକେ ବେଶୀ ଇଟା ହେସନ୍। ଯଦି ଆମେ ଗେଟ୍ ଭିତର ସାଇଡ଼୍ ଖୋଲବାଟା କରିଦେଇଥିମା ତ ଯେତେବେଳେ ଗେଟ୍ ଖୋଲିଦେମା ସେ ଟାଇମ୍ରେ କୁକୁଡ଼ା ମାନକେ ଇଞ୍ଜୁର୍ଡ଼ ହେଇପାରେ, ବୋଲେ ଆଘାତ ହେଇପାରେ। ସେଥିର୍ଲାଗି ଗେଟ୍କେ ଆମେ ବାହାର ଆଡ଼େ ଯେନ୍ତା ଖୋଲବା ସେ ହିସାବେ କର୍ମା। ନେକ୍ସଟ ହେଲା 15 ନମ୍ବର ପଏଣ୍ଟ। 15 ନମ୍ବର ପଏଣ୍ଟରେ ହେଲା ଆମର ୱାଟରର ଫେସିଲିଟି କରିଥିମା। ଯଦି ପାଣିଟା ଯେନ୍ ପାଣି ପିଇବା ରହିସି ସେ ପାଣିକେ ଆମେ କେନ୍ତା କିନା ଭଲ୍ ପାଣି ଦେମା, ସେ ଜିନିଷଟା ଆମେ ପାଖେ ରେଡ଼ି କରି ରଖିଥିମା। ଯଦି ପାଖରେ ଆମେ ଖରାପ ପାଣି ଦେମୁ ତ ଏ ପାଖରେ କୁକୁଡ଼ାମାନଙ୍କୁ ଥଣ୍ଡା ଆଉ ଝାଡ଼ାଟା ହେଇଯାଇସି। ତ ଏଥିର୍ଲାଗି ବଞ୍ଚବାର୍ ଲାଗି ଆମେ ପାଣିର ବ୍ୟବସ୍ଥା ଭଲଟା କର୍ମା। 6 ନମ୍ବର ଯେତେବେଳେ ଆମେ ପାଣି ବ୍ୟବସ୍ଥା କରିଦେସୁଁ ସେ ପାଖରେ ପାଣିକେ ବାହାରେ ରଖିଥିସୁଁ, ତ ପାଣି କାଣା ହେସି, ଖରାରେ ପଡ଼ିକିନା ପାଣିଟା ଗରମ ହେଇଯାଇସି। ଆଉ ଗରମ ପାଣିକେ ଆମେ ଦେଇଦେମା ବେଲେ ସେ କୁକୁଡ଼ାମାନଙ୍କର ହାଇଟ୍ରେ ବା ୱେଟ୍ରେ ଗ୍ରୋ ହେବାଟା କମିଯାଏସି। ଏଇଟା ଶୀତ ମାସରେ ଆମେ ଦେଇପାର୍ମା, ଗୁନଗୁନା ପାଣି ଦେଇପାର୍ମା, କିନ୍ତୁ ଖରା ମାସ ଲାଗି ଏଇଟା ଭଲ୍ ନାଇଁ ସେ। ନେକ୍ସଟ ହେଲା 17 ନମ୍ବର ପଏଣ୍ଟ। 17 ନମ୍ବର ପଏଣ୍ଟ କାଣା ହେସି, ଆମେ ଯେ ଗେଟ୍ ପାଖରେ ଜଷ୍ଟ ଟିକେ ଛୋଟିଆ ଟାଙ୍କି ଟାଇପ୍ର ବନେଇଦେମା, ଯେନ୍ତାକି ଆମେ ମାଡ଼ି ପାର୍ମା, ଆଉ ସେଥିରେ ପାଣି ରଖିଥିମା।
ଆଉ ଯିଏ ବି ଆମ ଭିତରକେ ଯାଉଛେ, ଯେନ୍ କାମ କରବା ୱାର୍କର ହେଇଥନ୍, ସେ ପାଣିରେ ଆମେ ଯେନ୍ତାକି ସାନିଟାଇଜ୍ କରିଦେଇଥିମା, ତାକି ଯିଏ ବି ଯିବା ସେଥିରେ ପାଣିକେ ମାଣି ପାଣିରେ ମାଡ଼ବା, ଗୋଡ଼କେ ଧୋଇକିନା ଭିତରକେ ଏଣ୍ଟ୍ରି କରବା। ଆଉ ଭିତରକେ ବାହାରିଆ ଲୋକକେ ଚପଲ ହଉ କି କିଛି ବାହାରିଆ ଲୋକକେ ଏଣ୍ଟ୍ରି ନାଇଁ କରବେ। କ୍ୟାଁ ଯେ କି ବାହାରିଆ ଲୋକ ବାହାରୁ ବୁଲିକିନା ଆଇଥିସନ୍, ଚପଲରେ ବହୁତ ଗୁଡ଼ା କୀଟାଣୁ ଥିସି, ଆଉ ସେ କୀଟାଣୁ ଯଦି ତମର ଫାର୍ମକେ ଧରିକି ପଲାବେ ବେଲେ କୁକୁଡ଼ା ମନକେ ହେଇଯିବା। ସେଥିର୍ଲାଗି ଇ ଜିନିଷଟା ଧ୍ୟାନ ଦେବେ କି ଯେ ଫାର୍ମରେ ଥିବା ଏକ୍ସଟ୍ରା ଚପଲଟେ ଫାର୍ମ ଭିତରେ ରଖିଥିବେ, ନାଇଁ ତ ଆପଣ କାହାକୁ ବି ଫାର୍ମ ଭିତରକେ ଆଲାଉ ନାଇଁ କରିବେ। ଯିଏ ୱାର୍କର ଥିବା ସେମାନକେ ଗୋଡ଼ ଧୋଇକି ଯିବା ଲାଗି ଗୋଟେ ଛୋଟିଆ ଟାଙ୍କିଟେ ସୁବିଧା କରିଥିବେ ଆପଣଙ୍କ ଗେଟ୍ ସାମ୍ନାରେ। ନେକ୍ସଟ ଗଲା ଆମର 18 ନମ୍ବର ପଏଣ୍ଟ। 18 ନମ୍ବର ପଏଣ୍ଟରେ କାଣା ହେସି, ଫାର୍ମର ଆମେ କଲର୍ ଯେନ୍ କରସୁଁ, ଯାହା ତାହା କଲର୍ ଦେଇଦେସୁଁ, କେତେଲା ବ୍ଲାକ୍, ତା ପର୍ପଲ୍, ରେଡ଼୍, ଯାହା ଆମକୁ ଯେନ୍ଟା ପସନ୍ଦ ଲାଗଲେ ସେ କଲର୍ ଦେସୁଁ। ତ ହେ କଲର୍ଟା ନାଇଁ ଦେବେ। ଆପଣ ଟ୍ରାଏ କରିବେ କି ପ୍ଲେନ୍ ହ୍ୱାଇଟ୍ ବାଲା ପେଣ୍ଟ ଦେବାକେ ଟ୍ରାଏ କରିବେ। ଯଦି ଆପଣ ହ୍ୱାଇଟ୍ ବାଲା ସେ ଗରମକେ ଟିକେ କଣ୍ଟ୍ରୋଲ କରି ରଖିପାରସି। 19 ନମ୍ବର ପଏଣ୍ଟରେ ଆମେ ଦେଖମା କି ଆମେ ଯେନ୍ ଫାର୍ମ ବନେଇସୁଁ, ଫାର୍ମରେ ଫ୍ୟାନ୍ର ସୁବିଧା କରିଥିମା, ତାକି ଯଦି କିଛି ଗରମ ହେଉଛି ଭିତରେ ତ ଭେଣ୍ଟିଲେଟ୍ ହେବା ଲାଗି ଫ୍ୟାନ୍ର ସୁବିଧାଟା ଆମେ କରିଥିମା। ନେକ୍ସଟ ହେଲା ଆମର 20 ନମ୍ବର ପଏଣ୍ଟ। 20 ନମ୍ବର ପଏଣ୍ଟରେ କାଣା କର୍ମା, ଆମେ କୁକୁଡ଼ାର ଦାନା ରଖବା ଲାଗି ଏକ୍ସଟ୍ରା ଛୋଟିଆ ଗୋଦାମଟେ କରିଥିମା। ଆଉ ସେ ଗୋଦାମ ଏମିତି କରିଥିମା ଯେନ୍ତାକି ଆମର ମୂଷା ମାନଙ୍କରୁ ବଞ୍ଚବା ଲାଗି। ଯଦି ଆମେ ସେ ଗୋଦାମ ନେଇ କରିଥିମା, କୁକୁଡ଼ା ପାଖେ ଏକା ସେ କୁକୁଡ଼ା ରୁମ୍ରେ ଏକା ଦାନା ରଖମୁ ବେଲେ ବହୁତ ୱେଷ୍ଟେଡ଼ ହେଇଯାଇସି, ବହୁତ ଦାନା ଖରାପ ହେଇଯାଇସି। ତ ଆମେ ଟ୍ରାଏ କର୍ମା କି ଆମେ ଏକ୍ସଟ୍ରା ଗୋଟେ ଗୋଦାମ ବନାବା ଲାଗି। ନେକ୍ସଟ ହେଲା ଆମର 21 ନମ୍ବର ପଏଣ୍ଟ। 21 ନମ୍ବର ପଏଣ୍ଟରେ କାଣା ହେବା, ଯଦି ଆମେ ନୂଆ ଫାର୍ମଟା ଆଉ ବି କରୁଛୁ ସେ ସାଇଟ୍ରେ, ତ ପାଖାପାଖି ନେଇ କରୁ, ମିନିମମ୍ 40ରୁ 50 ଫିଟ୍ ଦୂରେ କର୍ମୁ। ଏଇଟା ଥିଲା ଆମେ ଯେତେବେଳେ କୁକୁଡ଼ା ଫାର୍ମଟା ତିଆରି କରସୁଁ ସେ ଟାଇମ୍ରେ ଘରେ କାଣା କାଣା ଦେଖିକିନା ଆମେ କରବାର୍ କଥା, ସବୁ ଡିଟେଲ୍ସ ବାକି ମୁଇଁ କହିଲି। ଆଶା କରୁଛେଁ ପୁରା ଜାଣିପାରୁଥିବେ କାଣା ଭୁଲ ହେସି ଆଉ ସେ ଭୁଲକେ କେନ୍ତା କିନା ଆମେ ସମାଧାନ କରିପାରମୁ। ତ ଆଉ ଆପଣ ଏମିତି ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛେ ତ ଭିଡ଼ିଓକେ ଲାଇକ୍ କରିଦିଅନ୍, ଆଉ ଆପଣଙ୍କର ମତାମତ ଦେବା ଲାଗି ଆମକେ କମେଣ୍ଟ କରନ୍। ନେକ୍ସଟ ଭିଡ଼ିଓରେ କାଣା ଦେଖବାକ୍ କହୁଛନ୍ ସେ ଜିନିଷଟା ବି କହିପାରିବେ। ଆଉ ଯଦି ଆପଣଙ୍କର ଅଭିଜ୍ଞତା ଅଛି ଆର୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କ ଭିଡ଼ିଓ ଦେଖାବାକୁ ଚାହୁଁଛନ୍ ଆପଣଙ୍କ ଫାର୍ମ ରିଲେଟେଡ଼୍, ତ ଆପଣ ଆମକେ କଣ୍ଟାକ୍ଟ କରିପାରନ୍। କଣ୍ଟାକ୍ଟ ଡିଟେଲ୍ ପୁରା ୟୁଟ୍ୟୁବ୍ ଚ୍ୟାନେଲ୍ର ଆବାଉଟ୍ ସେକ୍ସନ୍ରେ ଅଛି, ଆପଣ ସେନ ଯାଇକରି ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ଭିଡ଼ିଓକେ ଦେଖବାର୍ ଲାଗି। ଆଉ ଏ ଭିଡ଼ିଓକେ ଦେଖିକି ଚୁପ୍ ନାଇଁ ରହନ୍, ଯେ ଏଇ ଭିଡ଼ିଓକେ ଯାହାକେ ଦରକାର ଆପଣ ସାଙ୍ଗସାଥି ହଉ କି ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଏଇ ଭିଡ଼ିଓକେ ସେୟାର କରନ୍। ଧନ୍ୟବାଦ।